ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣମାନଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିଛି ଆଂଶିକ ବିବରଣୀ ଉପରେ ଆଲୋଚନା କରିବା ଏବଂ ମୁଁ ଆପଣମାନଙ୍କୁ ନିଶ୍ଚୟ ବହୁତ ଗୁଡ଼ିଏ ସିରିଜ୍, ପୁରା ଟୋଟାଲ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସିରିଜ୍ ନେଇକି ଆଣିବି ଏବଂ ଆଜି ତା ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବାକୁ ଯାଉଛି। ଦେଖନ୍ତୁ, ଅନେକ ଚାଷୀ ଭାଇମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହିଯାଇଛି, କିନ୍ତୁ ଯେଉଁ ଭାଇମାନଙ୍କର ସମସ୍ତ ଆଠଟି ଯାକ କିସ୍ତି ପଡ଼ିଯାଇଛି ଏବଂ ନବମ କିସ୍ତି ଅତି ଶୀଘ୍ର ତାଙ୍କ ଆକାଉଣ୍ଟକୁ ପଇସା ଆସିବାକୁ ଯାଉଛି। ଏ ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଯିବ ନବମ କିସ୍ତିର। ଏବଂ ଯେଉଁ ଚାଷୀ ଭାଇମାନଙ୍କର ସମ୍ପୂର୍ଣ୍ଣ ଆସିନାହିଁ କିମ୍ବା ଗୋଟେ, ଦୁଇଟା କିମ୍ବା ତିନିଟା ଇନଷ୍ଟଲମେଣ୍ଟ ଆସିଛି, ସେମାନେ ବାକି ସମସ୍ତ ଇନଷ୍ଟଲମେଣ୍ଟ ଏକା ସଙ୍ଗେ ପାଇଯିବେ। ତାଙ୍କର FTO ଏବଂ RFT show କରୁଛି। ସେ ଭାଇମାନଙ୍କର ମଧ୍ୟ ନିଶ୍ଚୟ ସମାଧାନ ହେଇଯିବ। ଆସ୍ତେ ଆସ୍ତେ ସମସ୍ତଙ୍କର ଅପଡ଼େଟ୍ ହେବାରେ ଲାଗିଛି ଏବଂ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଚାଷୀ ଭାଇମାନେ କିଛି ଜାଣିନାହାନ୍ତି, ସେମାନେ ନିକଟସ୍ଥ CSC ସେଣ୍ଟରକୁ ଯାଇ କିମ୍ବା ନିଜ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ନିଜ ଆଧାର ଦେଇ ସେ ତାଙ୍କର ସବୁ ଅପଡ଼େଟ୍ କରି ନିଅନ୍ତୁ। ଆଉ ଆପଣ ସମସ୍ତେ ଜାଣିଥିବେ, କିଷାନ ସମ୍ମାନ ନିଧି ଯୋଜନାର ପିରିୟଡ଼ ଏପ୍ରିଲ ଟୁ ଜୁଲାଇ ଏବଂ second period August to November ଏବଂ third period December to March ମାସ ମଧ୍ୟରେ ହୋଇଥାଏ। ଏବଂ ଆପଣ ସମସ୍ତେ ଜାଣିଥିବେ, ଅକ୍ଷୟ ତୃତୀୟା ବେଳେ ଆମ କିସ୍ତିଟି ଯେଉଁଟା ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଯାଇଛି ଏବଂ ସେତେବେଳେ ଆମ ଓଡ଼ିଶା ସରକାର ମଧ୍ୟ କାଳିଆ ଟଙ୍କା ଦେଇଥିଲେ। ଆଉ ବାକି ସମସ୍ତ ଭିଡ଼ିଓ ଆପଣଙ୍କୁ ଲମ୍ବା ହେଇଯିବାରୁ ଗୋଟିଏ ଗୋଟିଏ କରି ସମସ୍ତ ଏକ୍ସଟ୍ରା ଏକ୍ସଟ୍ରା ଭିଡ଼ିଓ ତିଆରି କରୁଛି ଏବଂ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇବି। ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ତଲେ ଥିବା ସାଇଡ଼ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍।